ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବାର ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଘର ନିଅଁ ଖୋଳାକୁ ନେଇ ଦୁଇ ପରିବାର ମୁହାଁମୁହିଁ, ମରଣାନ୍ତକ ଆକ୍ରମଣ। ବିଚ୍ ରାସ୍ତାରେ ଗ୍ରାମ ମଧ୍ୟରେ ବୁଲିଲା ଖଣ୍ଡା। ଖଣ୍ଡା ଧରି ଆତଙ୍କ ଖେଳାଇଲା ଯୁବକ। ଗୋଟିଏ ପରିବାରର ଚାରି ଆହତ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଲା ପ୍ରଶ୍ନ। ଟିକେ ଭଲ କରି ଏହି ଚିତ୍ର ଉପରେ ନଜର ପକାନ୍ତୁ। ଏ କେଉଁ ନକ୍ସଲ ନୁହେଁ କି ସନ୍ତ୍ରାସବାଦୀ ନୁହେଁ। ଗାଁ ମଝିରେ ଯୁବକଟିଏ ଖୁଲମ ଖୁଲା ଦିନ ଦ୍ୱିପ୍ରହରରେ ଖଣ୍ଡା ବୁଲାଇ ଆତଙ୍କ ଖେଳାଇ ଚାଲିଛି, ଯାହା ପ୍ରମାଣିତ କରୁଛି ଆତଙ୍କ ଖେଳାଇ ଚାଲିଥିବା ଯୁବକଙ୍କ ପାଇଁ ସତେ ଯେମିତି ଆଇନ କାନୁନ କିଛି ନାହିଁ, ପୋଲିସର ଭୟ ବି ନାହିଁ, ଗ୍ରାମବାସୀଙ୍କୁ ବି ଭୟ ନାହିଁ। ଆତଙ୍କବାଦୀଙ୍କ ଭଳି ଖଣ୍ଡା ବୁଲାଇ ଚାଲିଛି। ଏଠାରେ କହି ରଖିବାକୁ ଚାହିଁବା, ଏହି ଘଟଣାଟି ଘଟିଛି ଖୋଦ୍ କଟକ ଜିଲ୍ଲାର ତିଗିରିଆ ଥାନା ଅଞ୍ଚଳ ବାସୁଦେବପୁର ଗ୍ରାମରେ। ଗ୍ରାମର ଭରତ ପ୍ରଧାନଙ୍କ ଘର ସାମ୍ନାରେ ତାଙ୍କ ପଡ଼ୋଶୀ ଦାଶରଥୀ ପ୍ରଧାନ, ପୁଅ ବିକାଶ ପ୍ରଧାନ ଓ ବିଜୟ ପ୍ରଧାନ ଓ ସାନ ଭାଇ ଅମିନ ପ୍ରଧାନ ଭରତଙ୍କ ଘର ସମ୍ମୁଖରେ ନିଅଁ ଖୋଳୁଥିଲେ। ହେଲେ ଭରତ ପହଞ୍ଚି ଏହି ଜମି ମୋର, ଏଠାରେ କାହିଁକି ନିଅଁ ଖୋଳୁଛ ବୋଲି ଦାଶରଥୀଙ୍କୁ ପଚାରିଥିଲେ। ବାସ୍, ଏତିକିରେ ଆରମ୍ଭ ହୋଇଯାଇଥିଲା ମହାଭାରତ। ନିଅଁ ଖୋଳୁଥିବା ଦାଶରଥୀ ପ୍ରଧାନଙ୍କ ପରିବାର ଭରତଙ୍କ ପରିବାର ଉପରେ ଆରମ୍ଭ କରିଦେଇଥିଲେ ମରଣାନ୍ତକ ଆକ୍ରମଣ। ଦାଶରଥୀଙ୍କ ପୁଅ ବିଜୟ ପ୍ରଧାନ ଖଣ୍ଡା ଧରି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବା ସହ ଗାଁରେ ଖଣ୍ଡା ଖେଳାଇ ଆତଙ୍କ ଖେଳାଇ ଚାଲିଥିଲା। ହେଲେ ଗ୍ରାମବାସୀଙ୍କ ବି ସାହସ ନଥିଲା ଖଣ୍ଡାଧାରୀ ବିଜୟକୁ ଅଟକାଇବାକୁ। ଆକ୍ରମଣରେ ରବୀନ୍ଦ୍ର ପ୍ରଧାନ, ପ୍ରଭାତ ପ୍ରଧାନ, ପୁଷ୍ପଲତା ପ୍ରଧାନ ଗୁରୁତର ଆହତ ହୋଇଥିବା ବେଳେ ତିଗିରିଆ ଥାନାରେ ଅଭିଯୋଗ କରାଯାଇଛି। ହେଲେ ପୋଲିସ ଘଟଣାକୁ ହାଲୁକା ଭାବେ ନେଇଥିବା ବେଳେ ରାଜନୈତିକ ଚାପରେ କାର୍ଯ୍ୟାନୁଷ୍ଠାନ ନେଉନଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ପରିବାର। ଅନ୍ୟପଟେ ଗତ 1 ତାରିଖରେ ଏଭଳି କିଛି ଗଣ୍ଡଗୋଳ ହୋଇଥିବା ନେଇ ପୋଲିସ ପାଖରେ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଥିବା ବେଳେ ଆଗକୁ କେଉଁ ପରିବାରର କେତେ ମୁଣ୍ଡ ଗଡ଼ିବ, ଆଉ ଏହି ବିବାଦ କେଉଁ ଦିଗକୁ ଯିବ, ଯାହା ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ନିର୍ଭର କରୁଛି। ଯଦି ତିଗିରିଆ ପୋଲିସ ବେଳହୁଁ ସାବଧାନ ନ ହୁଏ, ତେବେ ଖଣ୍ଡାଧାରୀ ଯୁବକ ବିଜୟ ପ୍ରଧାନ ଗୋଟିଏ ପରେ ଗୋଟିଏ ମୁଣ୍ଡ ଛିଡ଼ାଇ ନେବ, ଯାହା ଏବେ ଜଳ ଜଳ ଦେଖାଯାଉଛି।
ମୋର ଆପଣଙ୍କ ନାଁଟା କହିଲେ?
ରବୀନ୍ଦ୍ର ପ୍ରଧାନ।
କ'ଣ ଘଟଣା ଘଟିଛି?
ଶୁଣ, ମୁଁ କହୁଛି। 98 ମସିହାର ଜାଗା ଦଖଲ ଜାଗା ଆମ ଜେଜେବାପା ଅମଳର। ଆମେ ସେଇ ଜାଗାରେ ଠାକୁରଙ୍କୁ ପ୍ରସନ୍ନ ମଣିକି ଆଉ ଖଞ୍ଜଣା ଦେଇ ଆସିଛୁ, ଦେଇଛୁ 31,400 ଟଙ୍କା ଖଜଣା। ଆଉ ଆମେ ଜାଗା ଦଖଲ କରିଛୁ। ଆମ ଘର ଆଗ ସାମ୍ନା ଦାଶରଥୀ ପ୍ରଧାନ ଜୋର ଜୋର ଜବରଦସ୍ତି 2 ଡେସିମିଲ ଜାଗା ନେବ ବୋଲି ସେ ଆସିକି ଆମ ସାଥିରେ ଗଣ୍ଡଗୋଳ କରି ଆଉ ଆମେ ପାଚେରୀ କଲୁ। ପାଚେରୀ କଲା ପରେ ସେମାନେ ଆସିକି ପାଚେରୀ ଭାଙ୍ଗିଦେଲେ। ଆମର କେହି ଘରେ ନଥିଲେ। ସେଠୁ ଆମେ ପାଟି ଫିଟେଇଲୁନୁ। ଆମେ ଥାନାକୁ ଗଲୁ। ଥାନା ବାବୁ ଆମ କଥା କିଛି ଶୁଣିଲେନି। ଆସିବା ପରେ ଥାନା ଏତଲା ଦେଲୁ, ସେମାନେ ଆଉ ଶୁଣିଲେନି। ଥାନା କେହି 3-4 ଦିନ ଗଲା, କେହି ଆସିଲେନି। ଦେଶ ବସିଲେ। ଦେଶ ବସିବା ଭିତରେ ସରପଞ୍ଚ, ଭଦ୍ରଲୋକ 10-12 ଜଣ ବସିଥିଲେ। ସେମାନେ କହିଲେ ଯେ ନାଇଁ, ଜାଗାଟା ତୁ ଛାଡ଼ିଦେ, ଜାଗାଟା ତାଙ୍କୁ ସୁବିଧା, ତୁ 30,000 ଟଙ୍କା ଦେଇଛୁ, ତୋ ଟଙ୍କା ତୁ ଫେରେଇ ନେ। ସେ ରାଜି ହେଲାନି। 9 ତାରିଖ ସକାଳୁ ସେ ଲୋକ 10-12 ଜଣ ଆଣି ଏଠି ଏଇ ଜାଗାରେ ଆମର ନିଅଁ ଖୋଳିବାକୁ ଆରମ୍ଭ କଲା। କରିବାରୁ ଆମେ ତାକୁ ବନ୍ଦ କଲୁ। ବନ୍ଦ କରିବାରୁ ସେ ଶାବଳ, ଖଣ୍ଡା, ଭୁଜାଲି ଧରି ଆଉ ସେ ଦାଶରଥୀ ପ୍ରଧାନ, ତା ପୁଅ ପ୍ରକାଶ ପ୍ରଧାନ, ଆଉ ଜଣେ ଗଣେଶ୍ୱର ପ୍ରଧାନ, ଆଉ ଇଏ ଶ୍ରୀବତ୍ସ ପ୍ରଧାନ, ଚାରି ଯାକ ଆଉ ମୋ ପରିବାରକୁ, ମୋତେ, ମୋ ପୁଅକୁ, ମୋ ସାନ ଭାଇ, ମୋ ଭାଇ ବୋହୂ, ମୋ ଝିଆରୀ ପୁତୁରା ସମସ୍ତଙ୍କୁ ବାଡ଼ାବାଡ଼ି କରିକି ଆଘାତ କରିଛି।
କାହାର କ'ଣ ହେଇଛି?
ମୋର ଆଜ୍ଞା ଗୋଡ଼ ଯୋଡ଼ାକ ହାଣି ଦେଇଛି। ମୋ ପୁଅ ଗୋଡ଼ ହାଣି ଦେଇଛି ପ୍ରଭାତ ପ୍ରଧାନର। ମୋ ଭାଇ ବୋହୂର ତାଳୁକୁ ପାହାରିଆ ହାଣି ଦେଇଛି, ତାଳ ଫାଟି ଯାଇଛି। ମୋ ଝିଆରୀ ଜଣେ, ତାକୁ ରଡ଼ରେ 3 ପାହାରେ ବାଡ଼େଇଛି। ମୋ ଭାଇ ଜଣେ, ସାନ ଭାଇ, ତାକୁ 2 ପାହାରେ ବାଡ଼େଇଛି ରଡ଼ରେ।
ଏତଲା ଦେଇଛ?
ପୋଲିସରେ ଏତଲା ଦେଲି, ପୋଲିସ ଶୁଣିଲେନି।
କ'ଣ ପାଇଁ ଶୁଣିନୁ ବୋଲି ଭାବୁଛ?
ଆଜ୍ଞା, ସେ ପଇସା ପତ୍ର ଦେଇଛନ୍ତି କି କେଉଁଟା ଆଗରୁ ଚାପା ପଡ଼ିଛି। ସେ ପୋଲିସ ବାଲାଙ୍କୁ କହିଲା ଆସିକି ଶୁଣୁନାହାନ୍ତି। ତାଙ୍କ ଦୁଆ ଯାଇକି ଥାନାରେ ବସିଲୁ। ସେମାନେ କହିଲେ ଆମେ ଯାଇପାରିବୁନି, ତୁମେ ଯା, ଆମର ବଡ଼ମ୍ବା ଗୋଟେ କେସ୍ ଅଛି, ତୁମେ ଗଲେ ଆମେ 4ଟା ଆସିକି ଯିବୁ। 4ଟା ଆସିକି ଦିନ ସାରା ପାଇଲେ ଆସିଲେନି।
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ଆଜ୍ଞା ଆଇନ ଦରକାର, ଆଇନ ଆଶ୍ରୟ ଯାହା ନେଇକି ମୁଁ ଯାହା କାମ କରିବି ଆଉ।
ଆପଣଙ୍କ ନାଁଟା?
ଦୁଲଣା ପ୍ରଧାନ।
ଘର?
ଘର ବାସୁଦେବପୁର।
କ'ଣ ଘଟଣା ଘଟିଛି ଆପଣଙ୍କ?
ଆଜ୍ଞା, କାଲିର ଘଟଣା 9ଟା ବେଳ, ସକାଳ 9ଟା ବେଳ, 9 ତାରିଖ। ଆମେ ସକାଳୁ ଗାଧେଇକି ଆସୁଛୁ। ଗାଧେଇକି ଆସିକି ଆମେ ଦେଖିଲା ବେଳକୁ ସେଇଠି ମିଅଁ ଖୋଳୁଛନ୍ତି। କହିଲେ ଆମେ ଏଇଟା ପୋତାପୋତି କରିବୁ, ଯିଏ ଆସିବ ତାକୁ ଏଇଠି ପୋତି ଦେବୁ, ତୁମ ପରିବାର ଯିଏ ଆସିବ ତାଙ୍କୁ ପୋତିବୁ ଏଠି କହିକି ଖଣ୍ଡା ତରବାରୀ ସବୁ ବୁଲେଇକି ଠେଙ୍ଗେଣି ଧରିକି ଖାଲି ବୁଲୁଛନ୍ତି ବାଡ଼େଇବେ ବୋଲି। ଆମେ ଏଇଠି ଯାଇକି ବାଟରେ ଛିଡ଼ା ହେଲୁ, କହିଲୁ ଆମ ଜାଗାରେ ତୁମେ କାହିଁକି ମିଅଁ ଖୋଳିବ? ଆମେ ଯାଇକି ସମସ୍ତେ ଛିଡ଼ା ହେଲୁ। ଛିଡ଼ା ହେଲା ପରେ ସେ ବାପ ପୁଅ 3 ଜଣ ଯାକ, ବିକାଶ ପ୍ରଧାନ, ଗଣେଶ ପ୍ରଧାନ, ଦାସ ପ୍ରଧାନ, ଖଣ୍ଡା ଧରିକି କଟୁରୀ ଟାଙ୍ଗିଆ ସବୁ ଧରିକି ଆସିକି ଆମକୁ ତଡ଼ି ଘୋଡ଼ିକି ବାଡ଼େଇଲେ ଘରେ ପଶିକି। ମୋର ଶାଶୁଘର ଝିଅଟେ ବୋପା ଘରକୁ ଆସିଛି, ସିଏ ତା ପୁଅକୁ ଧରିକି ଠିଆ ହେଇଛି, ଛୋଟ ପିଲାଟେ, ତାକୁ ଆସିକି ଗୋଡ଼କୁ ସାରେ ବାଡ଼େଇ ଦେଲେ, ତା ଗୋଡ଼ଟା ଏଡ଼ିଟେ ଫୁଲିଛି। ତଡ଼ି ଘୋଡ଼ିକି ସମସ୍ତଙ୍କୁ ବାଡ଼େଇଲେ। କହିଲେ ଆମେ କାହାକୁ ଭର୍ତ୍ତି କରିଦେବୁନି ଏଠି, ଦେଖିବା ତୁମେ କିଏ ଏଠି ପଶିବ, ହାଣିମୁ ଗୋଟା ଗୋଟାକି। ଆମକୁ ଆଗରୁ ଆମର ଉପରୁ ଅରଡ଼ ହେଇଛି, ଆମେ ଗୋଟା ଗୋଟାକି ହାଣିମୁ, ସିଏ ବୁଝିବେ, ଦେଖିବା ତୁମେ ଆମର କ'ଣ କରିବ। ଛାତି ବାଡ଼େଇକି ସାର୍ ରୋଡ଼ ଯାକ ବୁଲିକି ଖଣ୍ଡା ବୁଲେଇକି ଛାତି ବାଡ଼େଇକି ନା ଆମକୁ ଉପରୁ ଅରଡ଼ ଆସିଛି, ଆମେ ହାଣିମୁ, ତାପରେ ଦେଖିବା ତୁମେ କ'ଣ କରିବ ବୁଝିବୁ ଆଉ କ'ଣ।
ପୋଲିସରେ ଏତଲା ଦେଇଛ?
ଦେଇଥିଲୁ ସାର୍।
କ'ଣ ବୁଝିଲେ?
ପୋଲିସ କହିଲେ ଯା ଆସ, ଯା ଆସ, ଏମିତି କହିଲେ। ଆମେ 3 ଥର ଗଲୁଣି ଥାନାକୁ, 3 ଥର ଫେରିକି ଆସିଲୁଣି। କାଲିର ଘଟଣା, କାଲି ଆମେ ଗଲୁ, ଏମିତି ସବୁ ମୋ ଯାଆକୁ ବାଡ଼େଇକି ତଳେ ପକେଇ କୁଦିକି ତା ମୁଣ୍ଡ ଫଟେଇକି ତାକୁ କଟୁରେ ହାଣିକି ତା ବେକରେ ନଥିଲା ଶାବଳ ପକେଇବ ବୋଲି ଲଙ୍କା ଗୁଣ୍ଡ ଛିଞ୍ଚି ତା ବେକରେ ଶାବଳ ପକେଇ ମୋ ଦେଢ଼ଶୁରକୁ ହାଣି, ମୋ ପୁତୁରାକୁ ହାଣି, ମୋ ଝିଆରୀକୁ ବାଡ଼େଇ ସମସ୍ତଙ୍କୁ ବାଡ଼ାବାଡ଼ି କରିକି ଅତି ଅନ୍ୟାଚାର କଲେ। ଆମେ ଗଲୁ ଥାନାକୁ, ଥାନା ବାଲା କ'ଣ କହିଲେ? ସେ କହିଲେ ଯାଆନ୍ତୁ, ଆମେ ପଛେ ଯିବୁ। କାହିଁ ଏପର୍ଯ୍ୟନ୍ତ ଦେଖା ନାହିଁ କି ଦର୍ଶନ ନାହାନ୍ତି କି କେହି କିଛି କହୁନାହାନ୍ତି।
ଘରୁ ବାହାରି ପାରୁଛ?
ଘରୁ ବାହାରି ପାରୁନୁ ସାର୍। ସେ କହୁଛନ୍ତି ଘରୁ ବାହାରିଲେ ଆମେ ତୁମକୁ ହାଣିଦେବୁ, ହାଣିକି ଏଠି ପୋତିବୁ ଗୋଟା ଗୋଟା କି ତୁମ ବଂଶ ନିପାତ କରିବୁ, ଯାଇକି ଆମେ ଯୁଆଡ଼େ ଯିବୁ।
ପ୍ରଧାନ।
ଘର?
ବାସୁଦେବପୁର।
କ'ଣ ଘଟଣା ଘଟୁଛି? କିଏ ତମକୁ ମାଡ଼ ମାରୁଛି? କ'ଣ ପାଇଁ ମାଡ଼ ମାରୁଛି?
ଆସନ୍ତାକାଲି 9 ତାରିଖ ସକାଳର ଘଟଣା। କାଲି ସକାଳେ ସିଏ ଆମ ଘର ପାଚେରୀ ଖୋଳୁଥିଲେ, ମିଅଁ ଖୋଳୁଥିଲେ। ଦାଶରଥି ପ୍ରଧାନ, ବିକାଶ ପ୍ରଧାନ, ଗଣେଶ ପ୍ରଧାନ। ସେ ଖୋଳିବା ହେତୁ ସମସ୍ତେ ଆମ ଘରେ ଅଛନ୍ତି, ତାଙ୍କୁ ମନା କଲେ, ସେ ମାନିଲେନି। ବେଶୀ ଗାଳି ଯେତେବେଳେ ଆମ ପିଲାମାନଙ୍କୁ ସମସ୍ତେ କିଛି କରିଛନ୍ତି। ମୁଁ ଆସିକି ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ତାଙ୍କ ଶାବଳକୁ ହଠାତ୍ ଧଇଲି, ତୁମେ ଜାଗାରେ ମିଅଁ ଖୋଳନି ବୋଲି। ସେ ଜବରଦସ୍ତି ନ ମାନିକି ମୋତେ ତଳେ ପକାଇ ଦେଇକି ମୋ ମୁଣ୍ଡକୁ କଟୁରୀ ହାଣି ଦେଇଛନ୍ତି, ମୋ ବେକରେ ଶାବଳ ପକାଇ ମୋତେ ମାରିଦେବାକୁ ଚେଷ୍ଟା କରିଛନ୍ତି। ମୁଁ ସାଧା ଲୁଗା ପିନ୍ଧିଥିବାରୁ ମୋ ଲୁଗାପଟା ଭିଡ଼ାଭିଡ଼ି କରି ମୋ ଉପରେ ଲଙ୍କାଗୁଣ୍ଡ ଛିଞ୍ଚି ଦେଇଛନ୍ତି। ମୋ ପରିବାର ଲୋକ ପ୍ରତିବାଦ କରିବାରୁ, ଛଡ଼ାଛଡ଼ି କରିବାରୁ ତାଙ୍କ ଉପରେ ଆଘାତ କରିକି ମୋ ଦେଢ଼ଶୁରଙ୍କୁ ହାଣିଛନ୍ତି, ପୁତୁରାକୁ ହାଣିଛନ୍ତି, ଝିଆରୀକି ପିଠିକି ବାଡ଼େଇ ବାଡ଼େଇ ଫଟେଇ ଦେଇଛନ୍ତି। ସେ ଏମିତି କାମ ସବୁ ବଳୁଆ ପଣିରେ ସବୁ ଏମିତି କାମ ସବୁ କରୁଛନ୍ତି। ଚଦୁଛନ୍ତି ଯେ ତୁମକୁ ନ ମାରିଲା ଯାଏଁକେ ଆମ ଘରୁ ବାହାରିକି କୁଆଡ଼େ ଯାଇ ଯିବୁନି, ଗାଁ ଛାଡ଼ିକି କୁଆଡ଼େ ଯାଉନୁ, ତୁମେ ଘରୁ କେତେ ଲୁଚିକି ରହିବ ରୁହ, ଆମେ ତୁମକୁ ଦେଖାଇଦେବୁ। ଆମକୁ ବାରମ୍ବାର ଡରିକି ଡରଉଛନ୍ତି, ଚଦୁଛନ୍ତି, ଘରୁ ବାହାର କରି ଦେଉନାହାନ୍ତି। ଆମେ କେମିତି ଚଳିବୁ, କ'ଣ କରିବୁ? ଆମକୁ ପୋଲିସରେ ଜଣେଇଲେ ତ ଆମର ସିଏ କିଛି ଭଲ ମନ୍ଦ ବୁଝୁନାହାନ୍ତି, ତାହେଲେ ଆମେ କାହାକୁ କହିବୁ କୁହ? ପୋଲିସ ଥାନାରେ କି ପ୍ରେସର ପଡ଼ୁଛି, ତାଙ୍କୁ କି ପ୍ରଭାବ ପଡ଼ୁଛି, ଆମ କଥାକୁ କୌଣସି ଭାବରେ ଶୁଣୁନାହାନ୍ତି।
କାହିଁକି ତମକୁ ଆକ୍ରମଣ କରୁଛନ୍ତି?
ତାଙ୍କର ସିଏ ଆମର ପୁରୁଣା ଶତ୍ରୁ ଅଛନ୍ତି, ସେ ଜାଗା ଲାଗି ସେ ଆମକୁ ଆକ୍ରମଣ କରୁଛନ୍ତି, ସେ ଜାଗାଟା ଆମଠୁ ନେବେ ବୋଲି।
ଖଣ୍ଡା ଧରିକି ବୁଲୁଛନ୍ତି କ'ଣ ପାଇଁ?
ସେ ଆମକୁ ମାରିବା ପାଇଁ ଖଣ୍ଡା ଧରିକି ବୁଲୁଛନ୍ତି, ଘରୁ ବାହାର କରିଦେଉଛନ୍ତି, ଚଦୁଛନ୍ତି, ସବୁ ଖଣ୍ଡା ଧରି ଧରିକି ବୁଲୁଛନ୍ତି ଏମିତି ଆମକୁ ମାରିବା ପାଇଁ।
କିଏ କିଏ ସବୁ ବୁଲୁଛନ୍ତି?
ସେ ଗଣେଶ ପ୍ରଧାନ, ବିକାଶ ପ୍ରଧାନ, ତା ବାପା ଦାଶରଥି ପ୍ରଧାନ, ସେଇମାନେ ସବୁ ବୁଲୁଛନ୍ତି ଖଣ୍ଡା ଧରିକି, ଘରୁ ବାହାର କରିଦେଉନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ, ଆମେ କ'ଣ କରିବୁ ଆଉ?
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।